ପଡ଼ିଥିବା ପଥରଟାକୁ ଦେଖିକି ଆମେ ଭାବିଲେ ହେଉଛି ଅଦରକାରୀ। ଆଉ ଅଦରକାରୀ ପଥରଟିକୁ ଦେଖିବା ପରେ ଆମେ ସେଇଠୁ କ'ଣ କଲେ? ଆମ ମନ ଭିତରେ ଏକ ଜିଦ୍ ଆସିଲା ଯେ ତ ଇଏ ହେଉଛି ଅଦରକାରୀ ପଥର, ମୁଁ ତାକୁ ଭାଙ୍ଗିଦେବି। ଯଦି ଆପଣ ଭାଙ୍ଗିବା ପାଇଁ ନିଜର ହାତକୁ ବ୍ୟବହାର କରନ୍ତି, ତାହେଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ସେ ପଥରଟି ଭାଙ୍ଗିବ ନା ଆପଣଙ୍କର ହାତ ଭାଙ୍ଗିବ? କେଉଁଟା ଭାଙ୍ଗିବ? ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ହାତ ଭାଙ୍ଗିବ। ଆଜିର ଯୁବପିଢ଼ିମାନଙ୍କୁ ଏତିକି କହିବି, ଆଜିର ଯୁବପିଢ଼ିମାନଙ୍କୁ ନେଇକି ବାପା ମାଆ ମାନେ ବହୁତ ଚିନ୍ତିତ ଯେ ମୋ ପୁଅ ବହୁତ ଜିଦିଖୋର ହେଇଯାଉଛି, ମୋ ଝିଅ ବି ବହୁତ ଜିଦଖୋର ହେଇଯାଉଛି ଏବଂ ପିଲାମାନେ ମଧ୍ୟ ଏଇଭଳି ଜିଦଖୋର ହେଇଯାଉଛନ୍ତି, ମୋତେ କାହିଁ ସେ ଏମିତି କଲା, ମୁଁ ଏଇଟା କରିଦେବି, ମୁଁ ସେ ଅଫିସ୍ ଯାଇଥିଲି, ସେ କାମଟା ହେଇପାରିଲାନି, ସେଠି କରପ୍ସନ୍ ହେଉଛି। ଏଇଭଳି ଭାବରେ କେତେ ଗୁଡ଼ିଏ ଭାବନା ଭାବିକି ରାଜନୀତି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ କ'ଣ କରୁଛନ୍ତି ନା ବଡ଼ ଜିଦଖୋର ହେଇଯାଉଛନ୍ତି ଏବଂ ଜିଦଖୋର ହେଇକି ସେ ଲକ୍ଷ୍ୟକୁ ଭୁଲି ଯାଉଛନ୍ତି, ବିବେକ ଜ୍ଞାନକୁ ମଧ୍ୟ ଖଟେଇବା ପାଇଁ ସେ ପ୍ରସ୍ତୁତ ହେଉନାହାନ୍ତି। ପଥରଟିକୁ ଯଦି ଆପଣ ଭାଙ୍ଗିବା ପ୍ରଚେଷ୍ଟା କରନ୍ତି, ହାତରେ ଯଦି ଭାଙ୍ଗନ୍ତି, ତାହେଲେ ହାତ ଭାଙ୍ଗିଯିବ, କିନ୍ତୁ ପଥର ଭାଙ୍ଗିବନି। ତେଣୁ ଏଇଠି ଧୈର୍ଯ୍ୟ ଧରିବାର ଅଛି ଏବଂ ବିବେକ ଖଟେଇବାର ଅଛି। ଆଉ ଧୈର୍ଯ୍ୟ ଧରି କ'ଣ କରିବେ ନା ବିବେକ ଜ୍ଞାନ ଦ୍ୱାରା ହାତୁଡ଼ି ତିଆରି କରିବେ, ଧୀରେ ଧୀରେ ସେ ପଥରଟି କେମିତି ଭଙ୍ଗା ଯାଇପାରିବ। ତେଣୁ ଆଜିର ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି ହିଁ କହିବି ଯେ ଆଜିର ଯେଉଁ ଦିନରେ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ତାହା ହିଁ ଥିଲା ଯେ ନିଜକୁ ଗଢ଼ନ୍ତୁ, ନିଜକୁ ସେତିକି ସଶକ୍ତ କରନ୍ତୁ, ନିଜକୁ ଗଢ଼ିବାର ସେତିକି ପାଞ୍ଚ ପାଦ ଆଗକୁ ନିଅନ୍ତୁ। ଯେଉଁ ପାଞ୍ଚ ପାଦ ଆଗକୁ ହିଁ ନେବା ଦ୍ୱାରା ହିଁ ତୁମର ଜୀବନର ବାସ୍ତବ ସ୍ୱରୂପଟାକୁ ତୁମେ ଉପଲବ୍ଧି କରିପାରିବ। ଏବଂ ତୁମେ ଏଭଳି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ତୁମେ ସେଇ ସ୍ଥାନରେ ଯାଇ ପହଞ୍ଚିବ। ଆଉ ଯେଉଁ ଦୁଃଖକୁ, ଯେଉଁ ପରିସ୍ଥିତି ତୁମେ ଉପଲବ୍ଧି କରିଥିଲ, ସେଇ ପରିସ୍ଥିତି ଏମିତି ଅନ୍ୟମାନଙ୍କ ଜୀବନରେ ନ ଆସେ। ମୁଁ ଛୋଟବେଳେ ପାଠ ପଢ଼ିବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ, ତ ସେଇଟାକୁ ନେଇକି ମୁଁ ଭବିଷ୍ୟତ ପାଇଁ ମୁଁ ଚିନ୍ତନ କରି ମୁଁ ଏମିତି ଜଣେ ମଣିଷ ହେବି ଯେମିତିକି ଗରିବର ପିଲାମାନଙ୍କୁ ପାଠ ପଢ଼ାଇ ପାରିବି। ସେ ଆଜି ଆପଣ ଜାଣନ୍ତି, ଅର୍ଜୁନ ଠାରୁ ମଧ୍ୟ ବଡ଼ ଧନୁର୍ଦ୍ଧର ହେଉଛନ୍ତି କର୍ଣ୍ଣ। ହେଲେ କର୍ଣ୍ଣଙ୍କର ନାମ ଏବଂ କର୍ଣ୍ଣଙ୍କୁ କାହିଁକି ଗୋଟେ ସେଭଳି ଉଦାହରଣ ସ୍ୱରୂପ ନିଆଯାଇପାରିଲାନି? ସେଦିନ ଭଗବାନ କୃଷ୍ଣ କର୍ଣ୍ଣଙ୍କୁ ଗୋଟେ କଥା କହିଥିଲେ ଯେ ହେ କର୍ଣ୍ଣ, ତମେ କହୁଛ ଯେ ତୁମେ ହେଉଛ ଜଣେ ରଥ ଚାଳକର ପୁତ୍ର ଏବଂ ରଥ ଚାଳକର ପୁତ୍ର ଶିକ୍ଷା ଲାଭ କରିପାରିବନି, ରଥ ଚାଳକର ପୁତ୍ର ଯୁଦ୍ଧ ଶିକ୍ଷା ଲାଭ କରିପାରିବନି। କିନ୍ତୁ ତୁମ ଭିତରେ ଯେଉଁ ଦିବ୍ୟ ଜ୍ଞାନ ରହିଲା, ତୁମ ଭିତରେ ଯେଉଁ ସାମର୍ଥ୍ୟ ଥିଲା, ତୁମେ ଜାଣିଛ ଯେ ତୁମେ ସୂର୍ଯ୍ୟଙ୍କର ଆଶୀର୍ବାଦ ପାଇଛ, ତା ପ୍ରତିବଦଳରେ ତୁମେ କ'ଣ କଲ? ତୁମେ ଦୁର୍ଯ୍ୟୋଧନ ପାଖରେ ବନ୍ଧୁତ୍ୱ ଭାବକୁ ନେଇ, ସେ କେଉଁଥିପାଇଁ ବନ୍ଧୁତ୍ୱ କରିଥିଲା ତୁମେ ଜାଣିନଥିଲ? ତୁମକୁ ଗୋଟେ ରାଜସିଂହାସନରେ ବସେଇଦେଲେ, ତୁମେ ପୁରା ନୀରବ ହେଇଗଲ, ତୁମ ଜୀବନର ବାସ୍ତବ ଲକ୍ଷ୍ୟକୁ ତୁମେ ଭୁଲିଗଲ। ତୁମେ ଯଦି ଭାବିଥାନ୍ତ ଯେ ପିଲାବେଳେ ମୁଁ ଯେଉଁଥିପାଇଁ ମୋର ଦ୍ରୋଣାଚାର୍ଯ୍ୟ ମୋତେ ପାଠ ପଢ଼ିବାକୁ ମନା କରିଥିଲେ, ଶିକ୍ଷା ଦେବା ପାଇଁ ମନା କରିଥିଲେ, ଯେଉଁଥିପାଇଁ ସୁତପୁତ୍ରମାନେ ସେ ଶିକ୍ଷା ଲାଭ କରିପାରୁନାହାନ୍ତି, ସେପରି ଯଦି ଆପଣ ସଂଗ୍ରାମ କରିଥାନ୍ତେ, ସେଥିପାଇଁ ଯଦି ଆପଣ ଚେଷ୍ଟା କରିଥାନ୍ତେ, ତାହେଲେ ପ୍ରତିଟି ସୁତପୁତ୍ରମାନେ ଶିକ୍ଷା ଲାଭ କରିପାରିଥାନ୍ତେ। କିନ୍ତୁ ତୁମେ ଯାହା କଲ, କ'ଣ ହେଲା? ତୁମେ ରାଜା ହେଇକି ବସିଗଲ ସତ, ତୁମେ ଅଧିକାର ପାଇଗଲ ସତ, କିନ୍ତୁ ପ୍ରତିଟି ସୁତପୁତ୍ରମାନେ ଶିକ୍ଷା ଲାଭ କରିପାରିଲେନି। ଯଦି ଆପଣ କିଛି ଚାହୁଁଛନ୍ତି ବଦଳାଇବା ପାଇଁ, ନିଜକୁ ସୁଦୃଢ଼ କରନ୍ତୁ ଏବଂ ସମାଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। କୁସଂସ୍କାର କୁଶିକ୍ଷାରୁ ଦୂରେଇବା ପାଇଁ ପ୍ରଚେଷ୍ଟା କରନ୍ତୁ। ଆପଣ ଯିବେ ମେଡ଼ିକାଲ, ମୁଁ ଗଲି, ମୁଁ ମେଡ଼ିକାଲ ବସି ବସି କିଛି ହେଲାନି, କହିବି ମୁଁ ମେଡ଼ିକାଲ ଭାଙ୍ଗିଦେବି, କ'ଣ ହେବ? କାଲି ଜେଲ୍ ଯିବେ। ମୁଁ ରାଜନୀତି କ୍ଷେତ୍ରରେ ମୁଁ ଏକୁ ତାକୁ ବିରୋଧ କରିବି, କ'ଣ ହେବ? କାଲି ଆପଣ ଜେଲ୍ ଯିବେ। ନିଶ୍ଚିତରେ ସେମାନେ ପାୱାରର ନିଶ୍ଚିତ ଭାବରେ ତାଙ୍କର ୟୁଟିଲାଇଜ୍ କରିବେ। କିନ୍ତୁ ତୁମ ଭିତରେ ଭଗବାନ ଦେଇଥିବା ପାୱାରକୁ ତୁମେ ବ୍ୟବହାର କର ଏବଂ ସେଇ ଲକ୍ଷ୍ୟ ପଥରେ ପହଞ୍ଚ, ସେଇ ସ୍ତରରେ ପହଞ୍ଚାଅ। ଲାଗୁ 5 ବର୍ଷ, 10 ବର୍ଷ, 20 ବର୍ଷ ଲାଗୁ, କିନ୍ତୁ ତୁମେ ଆଉ 100ଟି ଲୋକର ସେବା କରିପାରିବ। କିନ୍ତୁ ପିଲାମାନଙ୍କୁ ଦେଖୁଥିବେ, ମୁଁ 24 ଘଣ୍ଟାରୁ ମୁଁ ପାଖାପାଖି 18 ଘଣ୍ଟା ପଢ଼ୁଥିଲି, ମୁଁ ବହୁତ ପରିଶ୍ରମ କରୁଥିଲି, ଏଇ କଥା କହୁଛନ୍ତି। କିନ୍ତୁ ପରିଶ୍ରମ କରିଛନ୍ତି ସତ, ସଫଳତା ପାଇଛନ୍ତି ସତ, କିନ୍ତୁ ସେ ମଧ୍ୟ କରପ୍ସନ୍ ଭିତରେ, ଟଙ୍କା ଭିତରେ, ହଜି ଯାଇଛନ୍ତି। ଘର ଭଲ ଘରଟିଏ କରିବୁ, ଭଲ ଘରଟି ସ୍ତ୍ରୀଟିଏ ଆସିବ କେମିତି, ଏତିକି ଭିତରେ ହଜି ଯାଇଛନ୍ତି। କିନ୍ତୁ ସେମାନେ ମଧ୍ୟ ନିଜ ଜୀବନର ଲକ୍ଷ୍ୟକୁ ଭୁଲି ଯାଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଜୀବନରେ ଘଟିଥିବା ଅଘଟଣକୁ ଭୁଲି ଯାଇଛନ୍ତି। ସେମାନେ ଏତିକି ଚିନ୍ତା କରିବା ଉଚିତ, ମୋର ଯୁବପିଢ଼ିମାନେ ମଧ୍ୟ ଏତିକି ଚିନ୍ତା କରିବେ, ଜୀବନରେ ଯେଉଁ ପରିସ୍ଥିତି ଆସିଛି, ଯେଉଁ ପରିସ୍ଥିତି ଆସିଥିଲା, ସେ ପରିସ୍ଥିତି ଯେମିତି ଆଉ କାହା ଜୀବନରେ ନ ଆସୁ, ତାହା ଯେତେବେଳେ ଆପଣ କରିବେ ନା, ସେତେବେଳେ ଆପଣ ସମାଜ ପାଇଁ ଉଦାହରଣ ହେଇଯିବେ। କଥାକୁ ବାରମ୍ବାର ଶୁଣିବେ, ଭଲ ଲାଗିଥିଲେ ଗ୍ରହଣ କରିବେ। ରହୁଛି, ରାଧେ ରାଧେ।